ଜାମଢି ବଜାର ରାସ୍ତା କଡରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ବଣି ଉପଖଣ୍ଡର କବଲାଙ୍ଗ ଥାନା ଅନ୍ତର୍ଗତ ଜାମଢି ବଜାର ନିକଟ ରାସ୍ତା କଡରୁ ଏକ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ, ଜାମଢି ଗ୍ରାମର ଜଣେ ବ୍ୟକ୍ତି ବଜାର ନିକଟ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ କୌଣସି ପ୍ରକାର ଗନ୍ଧ ହେଉଥିବା ଜାଣି ନିକଟକୁ ଗଲା ପରେ ଅଜଣା ବ୍ୟକ୍ତିର ମୃତଦେହ ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ କବଲାଙ୍ଗ ଥାନାରେ ସୂଚନା ଦେଇଥିଲେ। ଫଳରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍କୁ ଡକାଇବା ସହ ଘଟଣାର ତଦନ୍ତ କରୁଛି। ଶବ ଉଦ୍ଧାର ପରେ ମୃତ ବ୍ୟକ୍ତିର ପରିଚୟ ମିଳିପାରିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତଦନ୍ତ ପରେ ଜଣାପଡ଼ିବ ଏହା ଏକ ହତ୍ୟାକାଣ୍ଡ ନା ଆତ୍ମହତ୍ୟା ଘଟଣା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।